ଆମ କୁନି ଗୋଷ୍ଠୀକୁ ନେଇକି ଆସ ନା, ମୁଁ ତାକୁ ଟିକେ ଦେଖିବି। ଡକ୍ଟର, ମୋ ଛୁଆକୁ ଟିକେ ନେଇକି ଆସନ୍ତୁ ନା, ମୁଁ ତାକୁ ଟିକେ ଦେଖିବି, ପ୍ଲିଜ୍।
I am sorry Chiki, ମୁଁ ତମ ପିଲାକୁ ବଞ୍ଚେଇ ପାରିଲିନି।
ମଦନୀଲ, ମୋ ପାର୍ଟନର ଆଉ ମୋ ଚିକିଙ୍କ ବିନା ମୋ ଜୀବନର କୌଣସି ବି ଅସ୍ତିତ୍ୱ ନାହିଁ। ଏବେ ତମକୁ ନିଷ୍ପତ୍ତି ନେବାକୁ ହବ, ତମେ ମୋ ଖୁସି, ମୋ ଜୀବନ ମୋତେ ଦବ ନା ମୋ ଜୀବନ ମୋ ପାଖରୁ ନେବ?
ଏତେ ଭକ୍ତ ଦେଖିଛି, ନିଜକୁ ସମର୍ପଣ କରୁଥିବା ଭକ୍ତ ପ୍ରଥମେ ଦେଖୁଛି। ତାକୁ ସାହା ହୁଅ ମା। ଜୟ ଦେବୀ ମାଙ୍କର।
ଭାଇ, ଭାଇ, ଏମିତି କରନି ଭାଇ, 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 ଏମିତି କରନି।
ନା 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 ନା, ନାଇଁ ଭାଇ, ନାଇଁ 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 ଭାଇ, ତାକୁ ଆଜି ଅଟକାନି ଭାଇ।
ନିଧି, ଛାଡ଼। ଆରେ ଭାଇକୁ ଦେଖ।
ସେ ଯାହା ବି କରିବାକୁ ଯାଉଛି ନା, ତାକୁ ଆଜି କରିବାକୁ ଦେ। ଆଜି ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ରାମ ତା ଚିକି ପାଇଁ ଦେବୀ ମାଙ୍କ ସହିତ ବି ଲଢ଼ିପାରିବ। ତାକୁ ତ ଅଟକାନା ଭାଇ। ଦେବୀ ମା।
ମୋ କୁନି ଅଗସ୍ତି, ମୋ କୁନି ଅଗସ୍ତି, ମୋ କୁନି ଅଗସ୍ତି।
ତୋ ଆଗରୁ ଯଦି ମୁଁ ମରିଯିବି, ତାହେଲେ ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି ଚିକି। ସେଇଥିପାଇଁ ଦେଖ, ମୁଁ ମୃତ୍ୟୁକୁ ବି ଏଡ଼େଇଦେଲି। ମୁଁ ଆସୁଛି ଚିକି, ତୋ ଜୀବନରୁ ସେ ଖୁସି ଆଉ ତୋ ବେବିକୁ ସବୁଦିନ ପାଇଁ ତୋଠାରୁ ଛଡ଼େଇ ନେବାକୁ ମୁଁ ଆସୁଛି, ଆସୁଛି ମୁଁ।
ଯଶୋଦା, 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 ଏବେ ସବୁ କିଛି ଠିକ ହବ ନା? ମୋ ଚିକି ଆଉ ରାମର ଆଉ କିଛି ଅସୁବିଧା ହବନି ନା? ତାଙ୍କ ଉପରକୁ ଆଉ କିଛି ବିପଦ ଆସିବନି ନା? କଣ ମା, ତମେ ଟିକେ ଆଗରୁ କହୁଥିଲ ନା ଦେବୀ ମା ନିଶ୍ଚୟ କିଛି ଗୋଟେ ଚମତ୍କାର କରିବେ। ତମେ ବିଶ୍ୱାସ ରଖ ମା, କିଛି ବି ହବନି, ସବୁ କିଛି ଠିକ ହେଇଯିବ। ବିଶ୍ୱାସ ରଖ, ସବୁ କିଛି ଠିକ ହବ। କଣ ହେଇଛି ବାବା?
ଡକ୍ଟର, ମୋ କୁନି ଅଗସ୍ତି କୋଉଠି ଅଛି? ଡକ୍ଟର, ମୋ ଛୁଆକୁ ମୁଁ ଗୋଟେ ଥର ଦେଖିବାକୁ ଚାହୁଁଛି।
ପେସେଣ୍ଟଙ୍କ ହୋସ୍ ଆସିସାରିଛି।
ଡକ୍ଟର।
ଚିକି, ତମେ ଠିକ ଅଛ ନା? ଆରାମସେ, ଆରାମସେ ଉଠ, ଆରାମସେ।
ଇଂଲିଶ ମିଡ଼ିୟମ, ଆମ କୁନି ଅଗସ୍ତି କୋଉଠି ଅଛି? ଆମ କୁନି ଅଗସ୍ତିକୁ ନେଇକି ଆସ ନା, ମୁଁ ତାକୁ ଟିକେ ଦେଖିବି। ଡକ୍ଟର, ମୋ ଛୁଆକୁ ଟିକେ ନେଇକି ଆସନ୍ତୁ ନା, ମୁଁ ତାକୁ ଟିକେ ଦେଖିବି, ପ୍ଲିଜ୍।
I am sorry Chiki, ମୁଁ ତମ ପିଲାକୁ ବଞ୍ଚେଇ ପାରିଲିନି।
I, ତମେ କାନ୍ଦୁଛ କାହିଁକି? ମମ୍, କ'ଣ ହେଲା? ତମେ କାନ୍ଦ। ଇଂଲିଶ ମ୍ୟାଡ଼ାମ୍, ପ୍ଲିଜ୍ ତମେ ଉଠ ନା। ଇଂଲିଶ ମ୍ୟାଡ଼ାମ୍, ଏମାନଙ୍କୁ ମନା କର, ଏମାନେ କାହିଁକି କାନ୍ଦୁଛନ୍ତି ଏମିତି? ଇଂଲିଶ ମ୍ୟାଡ଼ାମ୍, ନା। I mom, ନିଧି, ମାନେ ଏମିତି କାହିଁକି କାନ୍ଦୁଛନ୍ତି? କାନ୍ଦନି କେହି ବି, କେହି ବି କାନ୍ଦନି। କିଛି ବି ହେଇନି ସେମିତି।
I am sorry Chiki, ସତରେ ଆମେ ତମ ବେବିକୁ ବଞ୍ଚେଇ ପାରିଲୁନୁ।
ବାସ୍, ଏମିତି ବେକାର କଥା କୁହନି। ମୁଁ ଜାଣିଛି ମୋ ବେବିର କିଛି ବି ହେଇନି, ସେ ବଞ୍ଚିଛି। ତାର କିଛି ବି ହେଇନି, ସେ ଏକଦମ ଠିକ ଅଛି। ମୁଁ ଜାଣିଛି ମୋ ବେବିର କିଛି ବି ହେଇନି, ସେ ବଞ୍ଚିଛି, ସେ ଏକଦମ ଠିକ ଅଛି। ମିଛ କହୁଛ ତମେ। ଇଂଲିଶ ମିଡ଼ିୟମ, ତମେ ଏମାନଙ୍କ କଥା ଶୁଣନି। ମମ୍, I, ନିଧି, ତମେ ମାନେ ନା କେହି ୟାଙ୍କ କଥା ଶୁଣନି। ମୋ ଛୁଆ ଏକଦମ ଠିକ ଅଛି, ତାର କିଛି ବି ହେଇନି। ମୁଁ ଜାଣିଛି, ମୁଁ ନିଜେ ଜାଣିଛି ମୋ ଛୁଆ ଏକଦମ ଠିକ ଅଛି, ତାର କିଛି ବି ହେଇନି। ଏମାନେ ସମସ୍ତେ ମିଛ କହୁଛନ୍ତି। ମୋ ଛୁଆ ଏକଦମ ଠିକ ଅଛି।
ଚିକି, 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 ମାରେ ମାରେ, ଆମ କଥା ଟିକେ ଶୁଣ, ଆମ କଥା ଟିକେ ଶୁଣ। ସେ ଛୁଆ
ବଞ୍ଚିଛି, ମୋ ଛୁଆ ବଞ୍ଚିଛି, ଆଉ ଏକଦମ ଠିକ ଅଛି ମୋ ଛୁଆ। ମୁଁ ଜାଣିଛି ଆଈ, ମୁଁ ଜାଣିଛି ସେ ଏକଦମ ଠିକ ଅଛି। ମୋ ଛୁଆ ଏକଦମ ଠିକ ଅଛି ମୋ ଛୁଆ। ମୋ କୁନି ଅଗସ୍ତି, ମୁଁ ନିଜେ ମୋ ଏଇ ହାତରେ ତା ହୃଦୟର ସ୍ପନ୍ଦନକୁ ମୁଁ ନିଜେ ଅନୁଭବ କରିଛି। ମୁଁ ଜାଣିଛି ମୋ ଛୁଆ ଏକଦମ ଠିକ ଅଛି, ମୋ ଛୁଆ ବଞ୍ଚିଛି। ମୁଁ ତା ସ୍ପନ୍ଦନକୁ ଅନୁଭବ କରିଛି। ମୋ ଛୁଆ ବଞ୍ଚିଛି, ମୋ ଛୁଆ ବଞ୍ଚିଛି, ମୋ ଛୁଆର କିଛି ନାହିଁ, ମୋ ଛୁଆ ବଞ୍ଚିଛି, ମୋ ଛୁଆ ବଞ୍ଚିଛି,
ଚିକି, ଚିକି,
ମୋ ଛୁଆ ଏକଦମ ଠିକ ଅଛି, ତାର କିଛି ବି ହେଇନି, ସେ ଏକଦମ ଠିକ ଅଛି ମୋ ଛୁଆ।
ବାସ୍ ଚିକି, ବାସ୍, ହୋସକୁ ଆସେ ମା। ଡକ୍ଟର କଣ କହିଲେ ତୁ କଣ ବୁଝିପାରିଲୁନି?
ତମେ ବୁଝିପାରୁନ, ତମେ ବୁଝିପାରୁନ ମୁଁ କଣ କହୁଛି, ତମେ ବୁଝିପାରୁନ। ମତେ କିଛି ବିପଦ ଆସିଲେ ତ ତମେ ଅନୁଭବ କରିପାର ନା ମମ୍? କରିପାର ନା ତମେ? ହଁ କି ନାଇଁ କୁହ, କରିପାର ନା? ତାହେଲେ ମୁଁ କେମିତି ଅନୁଭବ କରିପାରିବିନି? ମୋ ଅନୁଭବ କେମିତି ଭୁଲ ହେଇପାରିବ? ମୋ ଅନୁଭବ କେମିତି ଭୁଲ ହେଇପାରିବ ମମ୍? କେମିତି ଭୁଲ ହେଇପାରିବ? ମୋ ଅନୁଭବ ଭୁଲ ହେଇପାରିବନି। ମୋ ମନ କହୁଛି ସେ ଏକଦମ ଠିକ ଅଛି, ତାର କିଛି ବି ହେଇନି, ସେ ଏକଦମ ଠିକ ଅଛି, ସେ ଏକଦମ ଠିକ ଅଛି, ତାର କିଛି ବି ହେଇନି। ପ୍ଲିଜ୍ ଆପଣମାନେ ନା ମୋ କୁନି ଅଗସ୍ତିକୁ ଟିକେ ନେଇ ଆସନ୍ତୁ, ଯାଆନ୍ତୁ, ମୋ କୁନି ଅଗସ୍ତିକୁ ନେଇ ଆସନ୍ତୁ। ଇଂଲିଶ ମିଡ଼ିୟମ, ତମେ ତାଙ୍କୁ କୁହ ନା ମୋ ବେବିକୁ ନେଇ ଆସନ୍ତୁ ପ୍ଲିଜ୍। ମୋ ବେବିର କିଛି ବି ହେଇନି, ମୋ ବେବି ଏକଦମ ଠିକ ଅଛି, ତାର କିଛି ବି ହେଇନି। ମୁଁ ନିଜେ ଜାଣିଛି ମୋ ବେବି ଏକଦମ ଠିକ ଅଛି।
ଚିକି, ତମ ମନ, ତମ ଅନୁଭବ ସବୁ କିଛି ଭୁଲ। ଆରେ ତୁ ବୁଝୁନ କାହିଁକି? ଆମ ବେବି ଆଉ ଏ ଦୁନିଆରେ ନାହିଁ।
ନା ନା, ତମେ ଭୁଲ କହୁଛ, ଏମିତି ହବନି, ଏସବୁ ମିଛ, ମିଛ ସବୁ।
ସତ, ଏ ସବୁ ସତ, ଆଉ ଏମିତି ହେଇଛି। ଦେଖ, ଦେଖ ସେଠିକି ଦେଖ। ଯଦି ଏସବୁ ମିଛ ହେଇଥାନ୍ତା, ତାହେଲେ ସେ ଦୋଳି କେବେ ବି ଖାଲି ହେଇନଥାନ୍ତା ଚିକି, ବୁଝିପାରିଲ? ଚିକି, ଏଇ ଚିକି, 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 ପ୍ଲିଜ ପ୍ଲିଜ ଚିକି, ସତକୁ ଆକ୍ସେପ୍ଟ କର ପ୍ଲିଜ। ଆମ କୁନି ଅଗସ୍ତି ଆଉ ମୋ ପାର୍ଟନର ଏ ଦୁନିଆରେ ନାହିଁ।
ଇଏ ଏତେ ଜଲ୍ଦିରେ କାହିଁକି ଯାଉଛି?
କାହିଁକି ନା ମୋତେ ମୋ ପ୍ରତିଶୋଧ ପୁରା କରିବାର ଅଛି। ୟାଠାରୁ ବଡ଼ କଷ୍ଟ ମୁଁ ତତେ ଆଉ ଦେଇପାରିନଥାନ୍ତି ଚିକି। ଏବେ ତୁ ସାରା ଜୀବନ ଏଇ ବୋଝ ନେଇକି ବଞ୍ଚିବୁ ଯେ ତୁ ତୋ ବେବିକୁ ବଞ୍ଚେଇ ହିଁ ପାରିଲୁନି।
ଚିକି, ଡକ୍ଟର ଆମ ପାର୍ଟନରକୁ ବଞ୍ଚେଇ ପାରିନାହାନ୍ତି।
ବନ୍ଦ କର, ବନ୍ଦ କର, ବନ୍ଦ କର ତମର ଏ ବାଜେ କଥା। ଆରେ ଯୋଉ ମା ତା ଛୁଆକୁ 9 ମାସ ଧରିକି ତା ପେଟରେ ରଖିଥିଲା, ସେ ମାକୁ ତମେ କେମିତି କହିପାରୁଛ, କେମିତି କହିପାରୁଛ ତା ଛୁଆ ମରିଗଲା ବୋଲି? କେମିତି କହିପାରୁଛ? ଯାହାକୁ ମାନିବାର ଅଛି ମାନ, ଯାହାକୁ ମାନିବାର ନାହିଁ ନ ମାନ, ଦରକାର ନାହିଁ ମାନିବା। କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି ମୋ ଛୁଆ ବଞ୍ଚିଛି, ତାର କିଛି ବି ହେଇନି, ସେ ଏକଦମ ଠିକ ଅଛି। ମୋ କୁନିଆକୁ ସେ ଭଲରେ ଅଛି, ମୋ ଛୁଆ ବଞ୍ଚିଛି, ମୋ ଛୁଆର କିଛି ବି ହେଇନି, ତାର କିଛି ବି ହେଇନି, ତାର କିଛି ବି ହେଇନି, କିଛି ବି ହେଇନି, କିଛି ବି ନୁହଁ, କିଛି ବି ନୁହଁ।
ତୋ ମା ସେପଟେ ସମସ୍ତଙ୍କ ଆଗରେ ଚିଲେଇକି କାନ୍ଦିକି କହୁଥିବ ତୁ ବଞ୍ଚିଛୁ ବୋଲି, ହେଲେ ତା କଥାକୁ କେହି ବି ବିଶ୍ୱାସ କରିବେନି। ସମସ୍ତେ ତାକୁ ପାଗଳ ବୋଲି ଭାବିବେ। ତତେ ଖୋଜିବାକୁ ଯେତେ ଚେଷ୍ଟା କଲେ ବି ଖୋଜିକି ପାଇବେନି।
ଜେଜେମା। କିନ୍ତୁ ଆଣ୍ଟି, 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 ଜେଜେମା, ଜେଜେମା, ଆଗେ ମତେ ଖେଳିବାକୁ ଦିଅ ଆମ ମହାରାଣୀ ସହିତ, ହେଲା?
ଖେଳିବାକୁ ଦିଅ ମହାରାଣୀ ସହିତ? କ'ଣ ସେ ଫୁଟବଲ ଖେଳିବୁ ତୁ? ଚୁପ୍, ଠିଆ ସେଠି ଠିଆ ହ। ମୁଁ ସିନିୟର ସିଟିଜେନ। ନାଇଁ ନାଇଁ, ମୁଁ ସିନିୟର ସିଟିଜେନ, ମୋ ଚୁଟି ପାଚିଗଲାଣି, ବୃଦ୍ଧ ବାଡ଼ ତ ସମାନ, ସେଇମାନେ ମାନେ ସାଙ୍ଗ ହେଇକି ଖେଳିବା କଥା, ତେଣୁ ମୁଁ ଯିବି।
ନା ନା, ଏଇଟା ଜେଜେମା, ତମେ ଏଇଟା ସିନିୟର ହବାର ପାୱାର ଦେଖୁଛ, ଆଉ କିଛି ନୁହଁ। ତମେ ଏଇଟା ପାୱାର ଆମକୁ କଣ୍ଟ୍ରୋଲ କରୁଛ ତମେ।
ମାନେ କଣ୍ଟ୍ରୋଲ? ଆରେ କୋଉଠି ତ ଗୋଟେ ମତେ ପାୱାର ଦେଖିବାକୁ ଦିଅ। ମୋ ପାୱାର ମୁଁ କୋଉଠି ଦେଖିବି? ମୁଁ ଏଇଠି
ନା ନା, ଶୁଣ ଶୁଣ, ଆଚ୍ଛା ମୁଁ କଣ କହୁଛି, ଆମେ ତିନି ଜଣ ଗୋଟେ ଫାଇନାଲ କରିଦେବା। କଣ ଗୋଟେ ଆମେ ଫାଇନାଲ କରିକି ତାପରେ ଯିଏ ଯିବ, ହେଲା? ଆଗେ
ଠିକ ଅଛି, ଠିକ ଅଛି। ଆମେ ସେ ଯୋଉ ପିଲାମାନେ ଖେଳନ୍ତି ସେଇଟା କ'ଣ? ସେଇଟା stone paper scissor. Stone paper scissor, ଯିଏ ଜିତିବ ସିଏ ଯିବ। ଓକେ, stone paper scissor.
ଆରେ ତିନି ଜଣଙ୍କର ସିଜର ଆସିଲା।
ହଁ, କେମିତି ହବ ମା? ଦେଇପାରିବ ମତେ।
ମା, ମୋ କଥା ଶୁଣ, ମା ଶୁଣ। ସବୁଠୁ ପ୍ରଥମେ ତା ସହିତ ଖେଳିବାର ମୋର ଅଧିକାର ଅଛି।
କେମିତି?
କାହିଁକି ନା ମୁଁ ହଉଛି ତା ଆଈ, ତେଣୁ ମୁଁ ତା ସହିତ ଫାର୍ଷ୍ଟ ଖେଳିବି ଆଉ ତାକୁ ଧରିବି।
ତାହେଲେ ତ ତମେ ଜେଜେମା ନା?
ଥାଉ ଥାଉ ଥାଉ, ସେତିକି ଝଗଡ଼ା ଥାଉ। ମୋ କୁନି ଅଗସ୍ତି ସହିତ ଆଗ ମୁଁ ମନ ଭରିକି କଥା ହେବି ଆଉ ତା ସହିତ ଖେଳିବି ବି, ତାପରେ ଯାଇକି ଯିଏ ଧରିବ, ହେଲା?
ଭାଉଜ ଦେଖ, ମୁଁ କହିଦଉଛି ଏଟା ଠିକ କଥା ନୁହଁ, ହେଲା? ତା ସହିତ ଖେଳିବା ଅଧିକାର ଆଗ ମୋର ଅଛି। ଆରେ ଆଫ୍ଟର ଅଲ୍ ମୁଁ ତା ଦାଦା।
ଲାଗୁଛି ମତେ ରାମଙ୍କ ସହିତ କଥା ହେବାକୁ ପଡ଼ିବ। ସେ ତାଙ୍କ ଚିକିକୁ ସମ୍ଭାଳିବେ ଆଉ ଆମେ ଆମ କୁନି ଅଗସ୍ତିକୁ।
ନାଇଁ ନାଇଁ, ତୁ ଅନୁଜ ପାଖକୁ ଯା, ମୁଁ ଯାଇକି ତାକୁ ସମ୍ଭାଳିବି। ମୁଁ ଏକା।
ତାହେଲେ ଜେଜେମା, ଆପଣ ଜେଜେଙ୍କ ପାଖକୁ ଯାଉନାହାନ୍ତି?
ଚୁପ୍।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ